ଈଶ୍ୱର ଏକ ନା ଅନେକ? ତାହେଲେ ଏକ ଈଶ୍ୱରଙ୍କର ଅନେକ ନାମ ହେବା ସ୍ୱାଭାବିକ। ଯେମିତି ମୁଁ ମୋ ଠାରୁ ଉଦାହରଣ ଦେଲେ ହବ ବା ଦୀନବନ୍ଧୁ ସାର୍ଙ୍କ ଠାରୁ ଉଦାହରଣ ଦେଲେ ହବ। ଆମ ପୂଜ୍ୟ ଗୁରୁଜୀ ଦୀନବନ୍ଧୁ ସାର୍ ଯେତେବେଳେ ପାଠ ପଢଉଥିଲେ, ସେ ହେଲେ ଶିକ୍ଷକ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ପାଖରେ ସେ ସ୍ୱାମୀ, ତାଙ୍କ ଝିଅ ପାଖରେ ସେ ବାପା, ତାଙ୍କ ଭଉଣୀ ପାଖରେ ସେ ଭାଇ। ହେଇନି ଚନ୍ଦ୍ର ଯେମିତି ଅମାବାସ୍ୟାରୁ ଧୀରେ ଧୀରେ ବଢି ବଢି ପୂର୍ଣ୍ଣିମାରେ ପୂର୍ଣ୍ଣ ହୁଏ ଏବଂ ପୂର୍ଣ୍ଣମୀରୁ ଧୀରେ ଧୀରେ କମି କମି ଅମାବାସ୍ୟାରେ ସମ୍ପୂର୍ଣ୍ଣ ହୁଏ। ଗୋଟାଏ ଭୂମିରେ ଆମେ ଚାଷ କରୁ, ଭୂମି କେବେ ଆମେ ଆଉ ସବୁବେଳେ ମନେ ରଖିଥାନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏକ ଥିବା, ଆମର ଭାରତ ମାତାର ଜୟ କହୁଥିବା। ନହେଲେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏକ ନଥିବା, ସେତେବେଳେ ଆମ ଭିତରେ କିଛି ଲୋକ ମଧ୍ୟ ଆମର ଶତ୍ରୁ ଦେଶର ଜୟ କରିବାକୁ ବାଧ୍ୟ ହେବେ, କାରଣ ଆମେ ଏକ ନୁହନ୍ତି। ଗୋଟାଏ ପତାକା ତଳେ ଠିଆ ହେଇ ଆମେ ପ୍ରାର୍ଥନା କରୁ ଭାରତ ମାତା କି ଜୟ। କାହିଁକିନା ପତାକା କପଡ଼ା ନୁହେଁ, ଗୋଟେ ରଙ୍ଗ ବେରଙ୍ଗର କପଡ଼ା ନୁହେଁ। ସାର୍ଟିଫିକେଟ ପିଲାଟେ ପାସ୍ କରି ସାରିଲା ପରେ ହାଇସ୍କୁଲରେ ଯୋଉ କାଗଜ ଖଣ୍ଡକ ମିଳେ, ବଜାରରେ ପ୍ରିଣ୍ଟ କଲେ ସେ କାଗଜ ମିଳିବ। କିନ୍ତୁ ସେଇ କାଗଜ ଉପରେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ ଥାଏ କିମ୍ବା ବୋର୍ଡ ଅଫ ସେକ୍ରେଟାରୀ ଏଜୁକେସନର ମୋହର ଥାଏ, ତାହା ମେଟ୍ରିକ ପାସ୍ କରିବାର ପ୍ରମାଣପତ୍ର ହେଇଯାଏ। ସେମିତି ତିନିଟି ରଙ୍ଗର ଗୋଟାଏ ପତାକା ଯେତେବେଳେ ଗୋଟେ ରାଷ୍ଟ୍ରର ପ୍ରତୀକ ହୁଏ, ସେତେବେଳେ ସେ ଧ୍ୱଜା ହୁଏ, ରାଷ୍ଟ୍ରର ଅସ୍ମିତା ହୁଏ। ଆଉ ତାରି ତଳେ ସମସ୍ତେ ଆମେ ଠିଆ ହେଇ ପ୍ରାର୍ଥନା କରୁ। ବନ୍ଦେ ଉତ୍କଳ ଜନନୀ ଠାରୁ ଆରମ୍ଭ କରି ଗୀତ ଉତ୍କଳର କଥା, ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା ଯୋଉ ଗୀତ ଗାଉଥିଲେ, ସେତେବେଳେ ଆମେ କହୁ ମଜହବ नहीं सिखाता आपस में बैर रखना। ତ ମଜହବ ଯଦି ବୈର ଶିଖାନା ଆମକୁ ଶିଖେଇଲା ନାହିଁ, ତମକୁ ବୈରତା ଶିଖେଇଲା କିଏ? ଆମେ ଗୋଟାଏ ଭୂମିର ଜନ୍ମ ହେଲେ, ଗୋଟାଏ ଖାଦ୍ୟ ଖାଇଲେ, ଗୋଟାଏ ସୂର୍ଯ୍ୟର କିରଣ ନେଲେ, ପୃଥକ କଲା କିଏ? ଯିଏ ପୃଥକ କଲା ଚିନ୍ତନ କରିବା ଦରକାର। ମୋର ପୃଥକ ଭାବରେ ଆଚାର ହେଇପାରେ। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ନାନା ଧର୍ମାଣ। ଆମେ ବହୁ ଭାଷା କହିପାରିବା, ବହୁ ପ୍ରକାର କଥା କହିବା। ସେ କହିଲେ ଯଥୌକମ ପୃଥିବୀ ଯଥୌକସମ ନାନା ଧର୍ମାଣ ବହୁଧା ବିବାଚସମ। ଆମେ ବିଭିନ୍ନ ଭାଷା କହିବା, କିଏ ଉର୍ଦ୍ଦୁ ଭାଷା କହିବ, କିଏ ତାମିଲ କହିବ, କିଏ ତେଲୁଗୁ କହିବ। ଇଏ ଭାରତ ମାତାର ଚିତ୍ର ଭିତରେ ଦେଖିଲେ ଆମ ରାଜ୍ୟମାନଙ୍କରେ ବିଭିନ୍ନ ପ୍ରକାର ଭାଷା ଅଛି। ମୁଁ ଓଡ଼ିଆ କହୁଛି, କିଏ ବଙ୍ଗଳା କହୁଛି, କିଏ ତାମିଲ କହୁଛି, କିଏ ତେଲୁଗୁ କହୁଛି। ଭାଷାର ପାର୍ଥକ୍ୟ କିଛି ନାହିଁ, ଆମ ସମସ୍ତଙ୍କର ଭାବ ମଧ୍ୟ ସମାନ ହେବା ଦରକାର। ଭାଷାର ପାର୍ଥକ୍ୟ ହେଲେ ଭାବ ପାର୍ଥକ୍ୟ ହୁଏ ନା। ଛୋଟ ପିଲାଟା ଗୁଲୁଗୁଲିଆ କଣ୍ଠରେ ଯେତେବେଳେ କହେ, ମା ଶବ୍ଦଟାକୁ ଡାକେ, ମା କଣ ବୁଝିପାରେନି? ବଡ ହେଲେ ଯେମିତି ମା ବୁଝେ, ଛୋଟ ପିଲାକୁ ବୁଝେ। କାରଣ ଭାଷାର ପାର୍ଥକ୍ୟ ଭାବକୁ ଅଲଗା କରେ। ଯେଉଁମାନେ ଆମ ଭିତରେ ଅଲଗା କରିବା ପାଇଁ ଚେଷ୍ଟା କଲେ, ବନ୍ଧୁଗଣ ଚିନ୍ତନ କରୁଛି, ଫୁଲ ବିଭିନ୍ନ ପ୍ରକାର ମାଳାରେ ଥାଏ। ଆମେ ଯୋଉ ମାଳା ଦେଖୁଛୁ, ସେ ମାଳା ଭିତରେ ବିଭିନ୍ନ ପ୍ରକାର ଫୁଲ ଥାଏ। ଏ ବିଭିନ୍ନ ପ୍ରକାର ଫୁଲ ରହିଥିବା ଦୃଷ୍ଟିରୁ ମାଳାଟା ତ ସୁନ୍ଦର ଦେଖାଯାଏ ନା? କିନ୍ତୁ ଥରେ ଚିନ୍ତା କରିଛନ୍ତି, ମାଳା ଭିତରେ ଗୋଟେ କଣ ଥାଏ ବୋଲି ସେ ମାଳାକୁ ଧରି ରଖିଥାଏ? କଣ ତା ଭିତରେ ଥାଏ? ଗୋଟେ ସୂତା ଥାଏ। ଏ ସୂତା ହଉଛି ଭାଇଚାରା, ଏ ସୂତା ହଉଛି ଏକତା। ଫୁଲ ତ ଅଲଗା ରହିବ, ସେଥିରେ ଭାବିବାର କଣ ଅଛି? ଆଉ ବଗିଚାଟା ତ ସେତେବେଳେ ସୁନ୍ଦର ଦେଖାଯାଏ ଯେତେବେଳେ ବିବିଧ ପ୍ରକାର ଫୁଲରେ ସେ ପ୍ରକାଶିତ ହେଇଥାଏ। ବିଭିନ୍ନ ପ୍ରକାର ଫୁଲ, ଗେନା କି ଗେଣ୍ଡୁ ଫୁଲ ଠାରୁ ଆରମ୍ଭ କରି ମଲ୍ଲି, ଚମ୍ପା, ଗେନା, ବିଭିନ୍ନ ପ୍ରକାର ଫୁଲ ରହିଲେ ଉଦ୍ୟାନ ଯେମିତି ସୁନ୍ଦର ଦେଖାଯାଏ, ଆମ ଭାରତ ମାତା ଭିତରେ ବିବିଧ ଲୋକ ରହିବେ। କିଏ କଳା ରହିବ, କିଏ ଗୋରା ରହିବ, କାହାର ନାକ ଚେପଟା ହବ, କିଏ ବିଭିନ୍ନ ପ୍ରକାର ରଙ୍ଗରେ ରହିବେ, ରହିବା ସ୍ୱାଭାବିକ। କାରଣ ଗୋଟାଏ ମାର ପାଞ୍ଚ ପ୍ରକାର ପୁଅ ହେଲେ ବି ବାପା ତ ଗୋଟାଏ, ମା ତ ଗୋଟାଏ ନା। ଭାରତ ମାତା ଭୂମି ମୋର ମା, ମୁଁ ପୃଥିବୀର ପୁତ୍ର। ଯେତେ ଦିନ ପର୍ଯ୍ୟନ୍ତ ଚିନ୍ତା କରି ନାହିଁ, ସେତେବେଳେ ମୁଁ ଚିନ୍ତା କରି ପୃଥକ, ସେ ପୃଥକ ଚିନ୍ତା କରିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏକ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମ ଜାତିର ଅସ୍ମିତାକୁ ବୁଝିପାରିବା ନାହିଁ। ସେତେବେଳେ ଆମେ ଭିନ୍ନ ଭିନ୍ନ ହେଇଯିବା। ବନ୍ଧୁ, ଏକତାର ସୂତ୍ରକୁ ଚିନ୍ତା କରିବା ପାଇଁ ଛୋଟିଆ ଉଦାହରଣ ବହୁତ ଥର ଶୁଣିଥିବେ ଆପଣ। ଆକବର ଥରେ ବୀରବଲକୁ ପଚାରିଲେ, କହିଲେ ବୀରବଲ, ଛେଳି ବି ତିନିଟା ଜନ୍ମ କରେ, କୁକୁର ବି ତିନିଟା ଜନ୍ମ କରେ। ଦେଖିଥିବେ ଆଜ୍ଞା, ଛେଳି ତିନିଟା ଜନ୍ମ କରେ, କୁକୁର ତିନିଟା ଜନ୍ମ କରେ। କିନ୍ତୁ ଗାଁରେ ଛେଳି ଦେଖିଲେ ଶହ ଶହ, ହଜାର ହଜାର ଛେଳି, କୁକୁରକୁ କେହି ଖାଆନ୍ତି ନାହିଁ, ତାଙ୍କ ସଂଖ୍ୟା ଏତେ କମ କାହିଁ? କଣ ବୁଝିପାରୁଛନ୍ତି ତ? ଏକଥା ଯେତେବେଳେ ପଚାରିଲେ, ବୀରବଲ ହଠାତ୍ କହିଲେ, ଆଜ୍ଞା ମୁଁ ଉତ୍ତର ଦେଇପାରିବି ନା, 3 ଦିନ ସମୟ ଦିଆଗଲା। ଯଦି 3 ଦିନ ଭିତରେ ଉତ୍ତର ଦେଇ ନ ପାରିବ, ତାହେଲେ ମୁଣ୍ଡ କାଟ ହବ। ବୀରବଲ ବହୁତ ବୁଦ୍ଧିଆ ଲୋକ ଥିଲେ। ସଙ୍ଗେ ସଙ୍ଗେ ସେ କଣ କଲେ, ଦିଟା ହଲ୍ ଭଡା ନେଲେ। ଦିଟା ହଲ୍ ଭଡା ନେଇ କଣ କଲେ ନା, ଗୋଟେ ହଲରେ 100 କୁକୁର ଭର୍ତ୍ତି କରିଦେଲେ, ଆଉ ଗୋଟେ ହଲରେ 100 ଛେଳି ଭର୍ତ୍ତି କରିଦେଲେ। ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଯୋଉଦିନ ଆକବର ସେ ଉତ୍ତର ଚାହିଁବାକୁ ଚାହୁଁଛନ୍ତି, ପ୍ରାତଃ କାଳରେ ଯାଇ ଆକବରଙ୍କ ପାଖରେ ପହଞ୍ଚିଗଲେ, ବାଦଶାହ, ଆପଣଙ୍କର ଉତ୍ତର ଦେଖିବେ ଆସନ୍ତୁ। କହିଲେ, ଉତ୍ତରଟା ଶୁଣିବା ଦରକାର ନା ଦେଖିବା ଦରକାର? ନା, ଦେଖିବେ ଆସନ୍ତୁ ପ୍ରତ୍ୟକ୍ଷ। ଗଲେ, ପ୍ରଥମେ ଛେଳି ଘରଟି ଖୋଲିଦେଲେ।
100 ଜଣ ଛେଳି, 100ଟି ଛେଳି ବଡ ଆନନ୍ଦରେ କିଏ କାହା ଉପରେ ଗୋଡ ରଖିଛି, କିଏ କାହାକୁ ଚାଟୁଛି, ବଡ ଆନନ୍ଦରେ କିଏ କାହା ଉପରେ ଶୋଇଛି, ସମସ୍ତେ ବଡ ଆନନ୍ଦରେ ଅଛନ୍ତି। ଦ୍ୱିତୀୟ ଘର କୁକୁର ଖୋଲିଦେଲେ ଅବସ୍ଥା କଣ ହେଇଥିବ ଜାଣିଥିବେ। 24 ଘଣ୍ଟା ଭିତରେ କଳି କଜିଆ ଲାଗି ଲାଗି କାହାର ଖୁଣ୍ଟା ନାହିଁ, କାହାର ଆଖି ନାହିଁ, ସେଥିରୁ 10 5 10ଟା ମରିଯାଇଛନ୍ତି। ଆଉ ସମସ୍ତଙ୍କର ଗୋଡ ହାତ ଖଣ୍ଡିଆ, କେହି କୁକୁର ଭଲ ନାହାନ୍ତି। ହାତ ଯୋଡ଼ି କହିଲେ, ମହାରାଜ, ଛେଳିମାନଙ୍କ ଭିତରେ ଏତେ ପ୍ରିୟତା ଯେ ଏ ଜାତିକୁ ଖାଇ ଖାଇ ମାରିଦେଲେ ବି ଏ ଜାତି କେବେ କମିବ ନାହିଁ, କିନ୍ତୁ କୁକୁର ଭିତରେ ଏତେ ଶତ୍ରୁତା ଯେ ଏକୁ କେହି ନ ମାରିଲେ ବି ଏଗୁଡାକ ଆପେ ମରିଯିବେ। ଆମ ଅବସ୍ଥା ସେଇଆ, ଆମକୁ କେହି ନ ମାରିଲେ ବି ଆମେ ଆପେ ମରିଯାଉଛୁ। ଶ୍ରଦ୍ଧା ନ ଆସିବ ସେଦିନ ଆମେ କେମିତି ଏକତା ହବା? ଏକତା ଶବ୍ଦର ଅର୍ଥ କଣ? ଆମେ ଏକ। ଆମେ ସମସ୍ତେ ତ ପାଟିରେ ଖାଉଛେ ନା, ନାକରେ ନିଶ୍ୱାସ ନଉଛେ। କେହି ଭାଇ ତ ଜଣେ ନାକରେ ଖାଉନି, ପାଟିରେ ନିଶ୍ୱାସ ନଉନି। ଆଖିରେ ତ ସମସ୍ତେ ଆମେ ରୂପ ଦେଖୁଛେ, କର୍ଣ୍ଣରେ ତ ଶବ୍ଦ ଶୁଣୁଛେ, ସମସ୍ତେ ତ ମାତୃଗର୍ଭରୁ ଜନ୍ମ ହଉଛେ। ମାର ଗର୍ଭରେ ଥିଲାବେଳେ, ମୁଁ ଯେତେବେଳେ ମା ଗର୍ଭରେ ଥିଲି, ମୋ ମାର ଛାତିରେ ମୋର ଖାଦ୍ୟ ନଥିଲା। ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଇସାଇ ହଉ, ବୌଦ୍ଧ ହଉ, ଜୈନ ହଉ, ମୁଁ ମାତୃଗର୍ଭରେ ଥିଲାବେଳେ ମୋର ମାର ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି ସେମିତି ମୋର ଆଲ୍ଲାହ ହଉ, ମୋର ପ୍ରଭୁ ହଉ, ମୋର ମାର ଛାତିରେ ମୋର ଖାଦ୍ୟ ତିଆରି କରିଦେଲେ। ତେଣୁ ପ୍ରଭୁ ତ କେବେ କାହାକୁ ଅଲଗା କରିନାହାନ୍ତି। କେବେ ଭାବିଛନ୍ତି କି ୟାର ମାର ଛାତିରେ ମୁଁ ଖାଦ୍ୟ ଦେବିନି? ପିଲାଟା ଗର୍ଭରେ ଥିଲାବେଳେ ମାର ଛାତିରେ ଖାଦ୍ୟ ନଥିଲା, ଯେମିତି ମୁଁ ଜନ୍ମ ହେଲି ସେମିତି ମତେ ମୋ ମାର ଛାତିରେ ଖାଦ୍ୟ ତିଆରି କରିଦେଲେ। କାହିଁକି ନା ମୋର କୋମଳ ପାଟି, ମୋର ଦାନ୍ତ ନାହିଁ, ମୁଁ ଖାଇବି କଣ? ଏକଥା ସମସ୍ତଙ୍କ ଛାତିରେ ତିଆରି କରିଦେଲେ। କେବେ ସେ ଲକ୍ଷ୍ୟ କରି ନାହାନ୍ତି ଏକୁ ମୁଁ କ୍ଷୀର ବଦଳରେ ପାଣି ଦେବି କି କ୍ଷୀର ବଦଳରେ ଅନ୍ୟ କିଛି ଦେବି, ଏକଥା ତ କହିନାହାନ୍ତି। ଆମେ ଯେତେବେଳେ ଧର୍ମ ନାମରେ, ବନ୍ଧୁଗଣ, ମୁଁ ବର୍ତ୍ତମାନ ଆପଣଙ୍କୁ ବୁଝାଉଛି, ଯେଉଁମାନେ ଧର୍ମ ନାମରେ ଆମକୁ ପୃଥକ କଲେ, ବିଚାର କରିବେ ଧର୍ମ ବୁଝି ନାହାନ୍ତି। ଧର୍ମ ଶବ୍ଦର ଅର୍ଥ ବୁଝିଛନ୍ତି? ଧର୍ମ ଶବ୍ଦର ଅର୍ଥ ଚିତା, ଚୈତନ୍ୟ, ମଠ, ମନ୍ଦିର, ବାଡ଼ି, ମସଜିଦ, ଅରୁଆ ଗେରୁଆ କିମ୍ବା ଲୁଙ୍ଗି କିମ୍ବା ଟୋପି ନୁହେଁ। କ୍ଷମା କରିବେ, ମୁଁ ଆପଣମାନଙ୍କ ପାଖରେ କହୁଛି, ଏ ଯାକେ ବସ୍ତ୍ର ଆପଣ ପିନ୍ଧୁଛନ୍ତି, ଏ ବାହ୍ୟ ଚିହ୍ନ, ଚିହ୍ନିବାର ଚିହ୍ନ, ଆପଣଙ୍କୁ ଜାଣିବାର ଚିହ୍ନ, କିନ୍ତୁ ଧର୍ମ ଭିତର ଜିନିଷ ନା ବାହାର ଜିନିଷ? ମୁଁ ଗୋଟାଏ ଲାଇନ ଆପଣଙ୍କୁ ଲେଖୁଛି। ଗୋଟେ କ ସ୍ତମ୍ଭ, ଖ ସ୍ତମ୍ଭ ପିଲାମାନେ ପାଠ ପଢୁଥିବେ। କ ସ୍ତମ୍ଭରେ ଲେଖିଲି ଅରୁଆ, ଗେରୁଆ, ଗିର୍ଜା, ମସଜିଦ, ଆଜାନ, କୋରାନ ଆଦି ଶବ୍ଦ ଗୋଟେ ଜାଗାରେ ଲେଖିଲି। ଆଉ ଗୋଟେ ଜାଗାରେ ଲେଖିଲି ଦୟା, କ୍ଷମା, ପରୋପକାର, କ୍ଷମା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। କାହାକୁ ଧର୍ମ କହିବେ? ଇଏ ଚିହ୍ନକୁ ଧର୍ମ କହିବେ ନା ଏ କର୍ମକୁ ଧର୍ମ କହିବେ? କର୍ମକୁ ଧର୍ମ କୁହାଯିବ ନା ଚିହ୍ନକୁ କହିବେ? ଆଉ ଚିହ୍ନରେ ଆମେ କମ ବିଭକ୍ତ ହେଇନାହୁଁ। ଲମ୍ବା ପିନ୍ଧିଲେ ବୈଷ୍ଣବ, ଆଡୁଆ ପିନ୍ଧିଲେ ଶୈବ, ମିଶେଇ ଦେଲେ ଖ୍ରୀଷ୍ଟିଆନ। ଅଧା ଚନ୍ଦ୍ର ହେଲେ ତାଙ୍କର, ଅଧା ପୁରା ଚନ୍ଦ୍ର ହେଲେ ମୋର। କମ ପାର୍ଥକ୍ୟ ରଖିନୁ ଏଥିରେ। ଅଧା ଚନ୍ଦ୍ର ଆପଣଙ୍କର, ପୂର୍ଣ୍ଣ ଚନ୍ଦ୍ର ମୋର। ଆରେ ଚନ୍ଦ୍ର ସମସ୍ତଙ୍କର। ଚନ୍ଦ୍ର ଯଦି ପୂର୍ଣ୍ଣିମା ଦିନ ଉଦୟ ହୁଅନ୍ତା ନାହିଁ, ତାହେଲେ ଆଜି ସମୁଦ୍ରରେ ଉତ୍ତାଳ ତରଙ୍ଗ ଆମେ ଦେଖନ୍ତୁ ନାହିଁ, ପୃଥିବୀର ଏମିତି ବର୍ଷା ଶସ୍ୟ ଶ୍ୟାମଳା ହୁଅନ୍ତା ନାହିଁ। ବନ୍ଧୁଗଣ, ଆପଣ ପ୍ରତ୍ୟେକ ଦିନ ଖାଆନ୍ତି ନା ନାହିଁ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯଦି କିଛି ଉତ୍ତର ଦିଅନ୍ତେ ଭଲ ଲାଗନ୍ତା। ଆପଣ ସବୁଦିନ ଖାଉଛନ୍ତି ନା ନାହିଁ ଭାଇ? ଆଚ୍ଛା, ଖାଇବା ରୂପକ କର୍ମ ଛାଡ଼ିଦେଲେ ବଞ୍ଚିପାରିବେ? ଆଚ୍ଛା, ଆପଣ ଖାଇବା କର୍ମ, ଜଣେ ଦରିଦ୍ର ଲୋକକୁ ଖୁଆଇବା କର୍ମ ନା ଧର୍ମ? ଆପଣ ନିଜେ ଖାଇବା କର୍ମ, ଆଉ ଜଣେ ଦରିଦ୍ର ଲୋକକୁ ଖୁଆଇବା, ବାସ୍ ଧର୍ମ ଏଇଆ କହନ୍ତି। ଧର୍ମ କୌଣସି ବାହାର ଚିହ୍ନ ନୁହେଁ। ନିଜେ ଖାଇବା କର୍ମ, ଅନ୍ୟକୁ ଖୁଆଇବା ଧର୍ମ। ନିଜେ ବଞ୍ଚିବା କର୍ମ, ଅନ୍ୟକୁ ବଞ୍ଚାଇବା ଧର୍ମ। ନିଜ ପାଇଁ ବସ୍ତ୍ର କିଣିବା, ନିଜ ପିଲା ପାଇଁ ବସ୍ତ୍ର କିଣିବା କର୍ମ, ତା ସାଙ୍ଗରେ ଆଉ ଗୋଟେ ଗେଞ୍ଜି କିଣି ଦରିଦ୍ର ଲୋକକୁ ଦବା ଧର୍ମ। କାରଣ ପ୍ରତ୍ୟେକ ଲୋକକୁ ଶୀତ ଦିନରେ ଥଣ୍ଡା ଲାଗେ। କମ୍ବଳଟିଏ ଦାନ କଲା ବେଳେ ମୁଁ ଭାବିବା ଦରକାର, ବ୍ୟକ୍ତିକୁ ଶୀତ ଲାଗୁଛି ଦେବି, ମୋ ମୁସଲମାନ ଭାଇକୁ ଦେବି, ମୋ ହିନ୍ଦୁ ଭାଇକୁ ଦେବି, ମୋ ବୌଦ୍ଧ ଭାଇକୁ ଦେବି। ଏକଥା ଭାବିବା ହଉଛି ଧର୍ମ ନୁହେଁ, ଅଧର୍ମ। ତେଣୁ ବନ୍ଧୁ, ଧର୍ମର ସଂଜ୍ଞା ଜାଣିବା ଦରକାର। ଧର୍ମର ସଂଜ୍ଞା କେବେ ଆମକୁ ଶିଖେଇନି ଆମକୁ ଅଲଗା ହେଇଯିବା, ଚିହ୍ନରେ ଅଲଗା ହବା। ପରମାତ୍ମା ତ ଚିହ୍ନରେ ଅଲଗା କରିନାହାନ୍ତି। ପରମାତ୍ମା ଗୋଟିଏ ତିନିଟା ଜିନିଷ ପୃଥକ କରିଛନ୍ତି। ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଆକୃତି ପୃଥକ। ଯେତେ ଲୋକ ଆମେ ବସିଛେ ସମସ୍ତଙ୍କର ମୁହଁ ପୃଥକ। କାହାରି ମୁହଁ ସହିତ କାହାରି ମୁହଁ ମିଶିବ ନାହିଁ। ମିଶିବ? ଆଉ ମିଶୁ ନାହିଁ ବୋଲି ତ ଚିହ୍ନୁଛେ ନା। ଯଦି ଯମଜ ସନ୍ତାନ, ଯାଆଁଳା ପିଲାଟି ବି ଜନ୍ମ ହବ, ସେ ମଧ୍ୟ କିଛି ପୃଥକ ଅଛି, ଯାହାଦ୍ୱାରା ଆମେ ଚିହ୍ନୁଛୁ। ସମସ୍ତଙ୍କର ସ୍ୱର ପୃଥକ। ନହେଲେ ଅନ୍ଧାର ରାତିରେ ମା ଡାକିଲେ, ମାଇ ଡାକିଲେ, ମାଉସୀ ଡାକିଲେ, ପିଉସୀ ଡାକିଲେ ଆମେ ଚିହ୍ନୁଛୁ କେମିତି? ଅନ୍ଧାର ଭିତରେ ବି ଜାଣିପାରୁଛୁ, କାରଣ ପରମାତ୍ମା ଈଶ୍ୱର ଆଲ୍ଲାହ ସମସ୍ତଙ୍କର ଶବ୍ଦକୁ ପୃଥକ କରିଛନ୍ତି। ଆଉ ସମସ୍ତଙ୍କର ଚିତ୍ତବୃତ୍ତି ପୃଥକ, ସମସ୍ତଙ୍କର ଚିନ୍ତନ ପୃଥକ। ଇଏ ତିନିଟି ଜିନିଷ ତ ପୃଥକ କରିଛନ୍ତି ସମସ୍ତଙ୍କ ପାଇଁ, ସମଗ୍ର ବିଶ୍ୱର ପ୍ରତ୍ୟେକ ମାନବ ପାଇଁ କରିଛନ୍ତି। ସମସ୍ତଙ୍କର ଆକୃତି ପୃଥକ, ସମସ୍ତଙ୍କର ସ୍ୱର ପୃଥକ, ସମସ୍ତଙ୍କର ବିଚାର ପୃଥକ।
କିନ୍ତୁ ଆମେ ତ ଅନେକ ସମୟରେ ବିଚାରକୁ ଏକତା କରୁଛୁ ନା। କେମିତି ଏକତା କରୁଛେ? ମୁଁ ଯେତେ ଜଣେ ଶିକ୍ଷକ ଶ୍ରେଣୀରେ ପାଠ ପଢେଇଲା ବେଳେ ଆମେ ସମସ୍ତେ ସମାନ ପାଠ ପଢୁଥିଲେ ବି ଲେଖିଲା ବେଳେ ସମାନ ଲେଖୁ କି? କିନ୍ତୁ ଉତ୍ତର ଲେଖିଲା ବେଳେ ଆମେ ତ ଏକ ମନ ହଉ ଯେ ଆମକୁ ଉତ୍ତର ଲେଖିବାକୁ ପଡିବ। ବନ୍ଧୁ, ମୁଁ ପ୍ରାର୍ଥନା କରୁଛି, ଆମେ ସମସ୍ତେ ଗାଉଛୁ ଯାହା ତାକୁ ଚିନ୍ତନ କରିବା। मजहब नहीं सिखाता आपस में बैर रखना। ଠିକ ଅଛି, ଆମେ ମଜହବ ଶବ୍ଦ ବୁଝୁନଥିଲୁ। କୌଣସି ଶାସ୍ତ୍ର କେବେ କହିନାହିଁ ହତ୍ୟା କରିବା ପୁଣ୍ୟ କିମ୍ବା ଅନ୍ୟର କ୍ଷତି କରିବା ପୁଣ୍ୟ ବା ଅନ୍ୟକୁ ଦୁଃଖ ଦେବା ହଉଛି ପୁଣ୍ୟ। କେବେ କୋଉଠି ଲେଖା ହେଇନି। ସବୁଠି ଲେଖା ହେଇଛି ଅନ୍ୟକୁ ଦୟା କରିବା ଧର୍ମ, ଅନ୍ୟ ମୁଖରେ ହସ ଫୁଟେଇବା ଧର୍ମ, ମୋତେ ଯୋଉଟା ଭଲ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କରିବା ଧର୍ମ, ମୋତେ ଯୋଉଟା ଭଲ ଲାଗୁଛି ତାହା ଅନ୍ୟ ପ୍ରତି ପ୍ରୟୋଗ କରିବା ଧର୍ମ। ବୁଝିପାରୁଛନ୍ତି ତ? ମୋତେ ନମସ୍ତେ କଲେ ଭଲ ଲାଗୁଛି, ମୁଁ ଆପଣଙ୍କୁ ନମସ୍ତେ କରିବି। ମୋ ଭାଷାରେ ନମସ୍ତେ, ଆପଣଙ୍କ ଭାଷାରେ ହଉଛି ସଲାମ ଆଲେକୁମ। ଇଏ ଭାଷାର ଅଲଗା, କିନ୍ତୁ ଉଦ୍ଦେଶ୍ୟ ସେଇଆ। ମୁଁ ଆପଣଙ୍କୁ ଅଭିବାଦନ କରୁଛି, ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି। ମୁଁ ଭାଷାରେ କରୁଛି, ମୁଁ welcome କହୁଛି, ସଲାମ ଆଲେକମ କହୁଛି, ନମସ୍ତେ କହୁଛି, ସ୍ୱାଗତ କରୁଛି। ଏ ଶବ୍ଦର ପାର୍ଥକ୍ୟ, କିନ୍ତୁ ଶବ୍ଦ କେବେ ଭାବକୁ ପାର୍ଥକ୍ୟ କରେ ନା। ଆମେ ସମସ୍ତେ ଶବ୍ଦକୁ ଦେଖି ବଞ୍ଚିବା କାହିଁକି? ଭାବ କାହିଁ ବୁଝିବାନି, ଟିକେ ଭିତରକୁ ଯିବା। ଆମେ ସମସ୍ତେ ଯୋଉ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଏ ଜଗତର କଲ୍ୟାଣ ହଉ। ଆଚ୍ଛା, ଜଗତର କଲ୍ୟାଣ ହେଲେ ଆପଣଙ୍କର କଲ୍ୟାଣ, ମୋ କଲ୍ୟାଣ ହବ ନା ନାହିଁ? କେବେ ଆଲ୍ଲାହ କେବେ କୋରାନରେ କେବେ ଏମିତି ଶବ୍ଦ ଅଛି ଯେ କେବଳ ଆମର କଲ୍ୟାଣ ହଉ, ଅନ୍ୟର ଅକଲ୍ୟାଣ ହଉ? କୋଉଠି ଲେଖା ହେଇଛି? ମୋର ବିଶ୍ୱାସ କେବେ ଲେଖା ହେଇନଥିବ। ଆମ ତ କୌଣସି ଶାସ୍ତ୍ରରେ ଲେଖାଯାଇନି। ଆମ ଦେଶର ଜଣେ ଅନ୍ଧ କବି, ଜନ୍ମରୁ ଅନ୍ଧ କବି ଲେଖିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ହେ ପ୍ରଭୁ, ଜଗତଟା ଉଦ୍ଧାର ହଉ, ବରଂ ମୁଁ ନର୍କରେ ପଡ଼େ, ମୋତେ ବରଂ କଷ୍ଟ ହଉ, ଅନ୍ୟର ମୁହଁରେ ହସ ଫୁଟୁ। ମା ଯେତେବେଳେ ସନ୍ତାନକୁ ଜନ୍ମ ଦିଏ, କାନକୁ ନାକକୁ ଫୁଟେଇ ଅଳଙ୍କାର ପିନ୍ଧି ମନୋରମା ହେଇ ପ୍ରସବ ବେଦନା ସହି ନିଜେ ପରିସ୍ରାରେ ଶୋଇ ପିଲାକୁ ଶୁଖିଲାରେ ଶୁଆଇ ଯୋଉ ବେଦନା ସହେ, କଷ୍ଟ ସହେ, କାହିଁକି ନା ମୋ ପିଲା ବଡ ହବ। ଏକଥା ଆପଣଙ୍କ ପତ୍ନୀ ବି କରନ୍ତି, ମୋ ପତ୍ନୀ ବି କରେ, ମୋ ମା ବି କରିଛି, ଆପଣଙ୍କ ମା ବି କରିଛି। ଦୁନିଆରେ କିଏ କଥା କରିନାହିଁ? ନିଜର ସନ୍ତାନକୁ ଜନ୍ମ ଦେଲା ପରେ ନିଜେ କଷ୍ଟ ସହି ଅନ୍ୟକୁ ସୁଖରେ ରଖିବା ଦାୟିତ୍ୱ ଯାହାର, ତାଙ୍କୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ମାନ ଦଉଛୁ। ଏ ସମାଜରେ ଯେଉଁମାନେ ଅନ୍ୟର ହିତ ଚିନ୍ତା କରିଛନ୍ତି, ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ସମାଜ ଶାସ୍ତ୍ର ସେମାନଙ୍କୁ ସମ୍ମାନ ଦିଏ। ବନ୍ଧୁ, ପ୍ରାର୍ଥନା କରୁଛି, ଆଙ୍ଗୁଳି ଆମର ଅସମାନ। ଦେଖନ୍ତୁ, ଆମର ଆଙ୍ଗୁଳି ଗୁଡ଼ିକ ସମାନ ନା ସବୁ ହଉଛି ଅସମାନ? ସବୁ ଅସମାନ, ଅର୍ଥାତ୍ ସବୁ ପୃଥକ। କିନ୍ତୁ ଏ ଆଙ୍ଗୁଳି, ଅସମାନ ଆଙ୍ଗୁଳିକୁ ଯଦି ଆମେ ଏକତ୍ର କରିବା, ଗୋଟାଏ ବସ୍ତୁ ତ ଧରନ୍ତି ନା? ନା ଆଙ୍ଗୁଳି କେବେ ଆମକୁ ବିରୋଧ କରେ? କେହି ବିରୋଧ କରନ୍ତି ନା। ଠିକ ସେମିତି ଶରୀରର ପ୍ରତ୍ୟେକ ଅଙ୍ଗ ଆମକୁ ସାହାଯ୍ୟ କରୁଛି ବୋଲି ଆମେ ତ ଚାଲନ୍ତି ନା। ଶରୀରର ପ୍ରତ୍ୟେକ ଅବସ୍ଥାକୁ ଆମକୁ ପ୍ରତ୍ୟେକ ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହଉଛି ବୋଲି ବଞ୍ଚୁଛୁ ନା। ତେଣୁ ସେମିତି ସମସ୍ତେ ଯେତେବେଳେ ଚିନ୍ତନ କରିବା, ମୋର ବେଶ ପୃଥକ ହେଇପାରେ, ଚିନ୍ତା କରିବା ଭାରି ଛୋଟିଆ କଥାରେ ଚିନ୍ତା କରନ୍ତୁ, ମୁଁ ଅନ୍ୟର ମଙ୍ଗଳ ଚିନ୍ତା କଲେ ମୋର ଏତିକି ଲାଭ। ଅନୁରୋଧ କରୁଛି ଆପଣ କେତୋଟି ଜିନିଷ ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ପ୍ରାତଃ କାଳରେ ସକାଳୁ ଉଠିଲେ ଯେଉଁ ଆଲ୍ଲାହ ବା ଯେଉଁ ଈଶ୍ୱର ଆମକୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ବିନା ପ୍ରାର୍ଥନାରେ ଦେଇଛି, ତାକୁ ଗୋଟିଏ ପ୍ରଣାମ କରନ୍ତୁ। ତାଙ୍କୁ ଗୋଟିଏ ରାତିରେ ମୁଁ ଯେତେବେଳେ ଶୁଏ, ଯେତେବେଳେ ପର୍ଯ୍ୟନ୍ତ ଶୋଇଛି ବୋଲି ବିଛଣାରେ ଜାଣିଛି ମୁଁ ଶୋଇଛି ନା ଗଡୁଛି? ଗଡୁଛି। ଯେତେବେଳେ ଶୋଇଛି ବୋଲି ଜାଣିନାହିଁ, ସେତେବେଳେ ଶୋଇଛି। ମୋ ହାତ କେମିତି ପଡିଛି, ବସ୍ତ୍ର କେମିତି ପଡିଛି, ମୁଁ କୁଆଡ଼ିକି ଚାହିଁଛି, ଲୁଗା ଠିକ ଅଛି କି ନାହିଁ ଜାଣିଛନ୍ତି ଆପଣ? ନ ଜାଣିବା ହିଁ ଶୋଇବା, ଜାଣିବା ହିଁ ଗଡ଼ିବା। ଆଚ୍ଛା, ମୁଁ ତ ଜାଣିନଥିଲି ମୋର ବସ୍ତ୍ର କେମିତି ଅଛି, ମୋ ହାତ କେମିତି ଅଛି, ଗୋଡ଼ କେମିତି ଅଛି, ମୁଁ ଶୋଇଯାଇଥିଲି। କିଏ ଗୋଟେ ଶକ୍ତି ପ୍ରାତଃ କାଳରେ ମତେ ଉଠେଇ ପୂର୍ଣ୍ଣ ଶକ୍ତି ଦେଇ, ମୋ ଶରୀର ଭିତରେ ପୂର୍ଣ୍ଣ ଉର୍ଜା ଦେଇ ମତେ ପ୍ରାତଃ କାଳରେ ଉଠେଇ ଦେଲା, କର୍ମ ପ୍ରମାଣ କରିଦେଲା। ଯିଏ ମତେ ଶକ୍ତି ଦେଇ ପ୍ରାତଃ କାଳରେ ଉଠେଇଲା, ପ୍ରଥମ କାମ ହଉଛି ମୁଁ ତାକୁ ହିଁ ପ୍ରଣାମ ଜଣେଇବି। ହେ ଆଲ୍ଲାହ, ହେ ଈଶ୍ୱର, ତମେ ମତେ ପୁଣି ଆଜି ଦିନଟା ଉପହାର ଦେଇଛ, ମୁଁ ତମକୁ ପ୍ରଣାମ କରୁଛି। ନମ୍ବର 2, ଯେଉଁମାନେ ମୋତେ ଏ ଶରୀର ଦେଇଛନ୍ତି, ମୋର ବାପା, ମୋର ମା, ମୋର ଗୁରୁଜନ, ମୁଁ ସେମାନଙ୍କୁ ପ୍ରଣାମ କରିବି। କଣ ପାଇଁ ନା ସେମାନେ ମତେ ନ ଖାଇ ଖୁଆଇଛନ୍ତି, ନ ପିନ୍ଧି ପିନ୍ଧାଇଛନ୍ତି, ନିଜେ କଷ୍ଟ ସହି ମତେ ସୁଖ ଦେଇଛନ୍ତି। ମୁଁ ସେମାନଙ୍କୁ ପ୍ରଣାମ କରିବି, ସେମାନଙ୍କୁ ନମସ୍ତେ କରିବି, ସେମାନଙ୍କୁ ସମ୍ମାନ ଦେବି। ଜୀବନରେ ବଞ୍ଚିଥିଲା ବେଳେ ମରିବା ପୂର୍ବରୁ ସେମାନଙ୍କୁ ମାରିବି ନାହିଁ। ଆଜି ବୃଦ୍ଧ ଲୋକମାନଙ୍କର ଅବସ୍ଥା କେଉଁ ଧର୍ମ ଶିଖେଇଛି? ଯେଉଁ ବାପା ନିଜେ ନ ପିନ୍ଧି ପିଲାକୁ ପିନ୍ଧେଇଛି, ଯେଉଁ ମା ନିଜେ ନ ଖାଇ ତାକୁ ଖୁଆଇଛି, ସେମାନେ ବୁଢା ଅବସ୍ଥାରେ ଯେଉଁ କଷ୍ଟରେ ଅଛନ୍ତି, ତାଙ୍କୁ ଜୀବନ ଯାକ ମରିବା ପୂର୍ବରୁ ମାରିବି ନାହିଁ, ତାଙ୍କୁ ସର୍ବଦା ସମ୍ମାନ ଦେବି। ଏହା ହିଁ ଧର୍ମ। ଯିଏ ମୋତେ ସମର୍ଥ କରେଇଛି, ମୁଁ ତାଙ୍କୁ ମରିବା ପୂର୍ବରୁ କଷ୍ଟ ଦେବି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସେବା କରିବି ଏବଂ ସୁଖରେ ତାଙ୍କୁ ବିଦାୟ ଦେବି। ଏହା ହିଁ ଧର୍ମ। ନମ୍ବର 3, ସମାଜରେ ଯେଉଁମାନେ ମୋତେ ଉପକାର କରିଛନ୍ତି, କହିପାରିବେ? ମୋତେ ଯେ କୃଷକ ଯେ କୃଷି ଟିକେ ଦେଇଛି, ମୋତେ ଯେ ପନିପରିବା ଦେଇଛି, ମୋତେ ଯେ ବସ୍ତ୍ର ଦେଇଛି, ମୁଁ ତିଆରି କରିଛି? ମୁଁ ଯୋଉ ବସ୍ତ୍ର ପିନ୍ଧିଛି ମୁଁ ତିଆରି କରିଛି? ମୁଁ ଯୋଉ ବିଦ୍ୟାଳୟରେ ପାଠ ପଢିଛି ସେ ବିଦ୍ୟାଳୟ ମୁଁ ତିଆରି କରିଛି? ମୁଁ ଯୋଉ ବହିରେ ପଢିଛି ସେ ବହି ମୁଁ ଲେଖିଛି? ଅନେକ ଲୋକଙ୍କର ଦାନରେ ମୁଁ ବଞ୍ଚିଛି। ମୁଁ କେବେ ଚିନ୍ତା କରିନି ମୋତେ ଯୋଉମାନେ ପରିବା ଟିକେ ଆଣି ଦେଇଛନ୍ତି, ମୋତେ ବସ୍ତ୍ର ତିଆରି କରିଛନ୍ତି, ଇଏ ବସ୍ତ୍ରକୁ ଆଉ ଜଣେ ତିଆରି କରିଛି, ମୁଁ କେମିତି ପିନ୍ଧିବି? ଏ ବସ୍ତ୍ରକୁ ଆଉ ଜଣେ, ଏ ଖାଦ୍ୟକୁ ଆଉ ଜଣେ ତିଆରି କରିଛି, ମୁଁ କେମିତି ନେବି? ଏକଥା ଚିନ୍ତନ କରିନାହିଁ। ବନ୍ଧୁ, ପ୍ରାର୍ଥନା କରୁଛି, ବହୁ ଲୋକଙ୍କ ଦାନରେ ଶରୀର ମିଳିଛି, ବହୁ ଲୋକଙ୍କ ଦାନରେ ମୋତେ ଖାଇବାକୁ ମିଳୁଛି, ବହୁ ଲୋକଙ୍କ ଦାନରେ ମୋତେ ଜ୍ଞାନ ମିଳିଛି, ବହୁ ଲୋକଙ୍କ ଦାନରେ ମୁଁ ସମର୍ଥ ହେଇଛି। ତେଣୁ ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ହେବି, ଅନ୍ୟର ସୁଖ ଚିନ୍ତା କରିବି, ଅନ୍ୟମାନେ ଭଲରେ ରହନ୍ତୁ ଚିନ୍ତା କରିବି। ସମସ୍ତେ ଭଲରେ ରହିଲେ ମୁଁ ଭଲରେ ରହିବି, ମୁଁ ଭଲରେ ରହିଲେ ସମସ୍ତେ ଭଲରେ ରହିବ ନାହିଁ। ବନ୍ଧୁ, ସର୍ବଦା ବିଚାର କରିବେ, ସମସ୍ତେ ଭଲରେ ରହିଲେ ମୁଁ ଭଲରେ ରହିବି, ମୁଁ ଭଲରେ ରହିଲେ ସମସ୍ତେ ଭଲ ରହିବ ନାହିଁ। ଅର୍ଥାତ୍ ସଂସାର ସାରା ସମସ୍ତେ ସୁଖରେ ରହିଲେ ମୁଁ ବି ସୁଖରେ ରହିବି। ଯେତେବେଳେ ପରିବାର ସାରା ସମସ୍ତେ ସୁଖରେ ରହନ୍ତି, ବାପା ସୁଖରେ ରହେ, ଆମେ ସମସ୍ତେ ସୁଖରେ ରହିଲେ ଆଲ୍ଲାହ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଖୁସି ହେବେ। ମୋର ପିଲାମାନେ, ଅର୍ଥ ମୋର ମଣିଷ ଭଳି ଯୋଉ ବଡ ପୁଅମାନେ, ସେମାନେ ଅନ୍ୟମାନଙ୍କୁ ସୁରକ୍ଷା ଦଉଛନ୍ତି, ନିଜ ଭିତରେ ଭ୍ରାତୃଭାବ ସୃଷ୍ଟି କରିଛନ୍ତି। ବାସ୍, ଏଇଭଳି ଚିନ୍ତନ କରିବା ଦରକାର। ବନ୍ଧୁ, ଆମେ ମାନନ୍ତି ନା ଜାଣନ୍ତି? ବହୁ ଜିନିଷକୁ ଆମେ ମାନୁ, ଜାଣୁନା। ଦିନେ ଆମେ ସଂସାରରୁ ଯିବା, ଏକଥା ବହୁତ ଲୋକ ମାନନ୍ତି କିନ୍ତୁ ଜାଣନ୍ତି। ଯଦି ଜାଣନ୍ତେ, ପରର ତଣ୍ଟି କାଟି ଏମିତି ଅର୍ଥ ରୋଜଗାର କରନ୍ତେ। ମୋ କଥା ବୁଝୁଛନ୍ତି ତ? ଯଦି ଆମେ ଦିନେ ଏ ସଂସାରରୁ ଯିବା ଏକଥା ବୁଝନ୍ତେ, ତାହେଲେ ପରକୁ ଠକେଇକୁ ଭଲ ରହିବା ପାଇଁ ଚିନ୍ତା କରନ୍ତେ। ଏଗୁଡ଼ାକ ମାନନ୍ତି, ଜାଣନ୍ତି। ମୋ କଥା ବୁଝୁଛନ୍ତି ତ? ଆଲ୍ଲାହ ଅଛନ୍ତି ଏକଥା ଆପଣ ମାନନ୍ତି ନା ଜାଣନ୍ତି? ଅଛନ୍ତି ବୋଲି ଜାଣନ୍ତି, ମାନନ୍ତି ନାହିଁ। ଯଦି ମାନି ଯାଆନ୍ତେ, ସେ ଆମକୁ ଦଣ୍ଡ ଦେବେ, କେବେ ଭୁଲ କରନ୍ତି। ଆଜି ଆଲ୍ଲାହ ଦଣ୍ଡ ଦେବେ, ମୁଁ ଭୁଲ କେମିତି କରିବି? ଆପଣ ମାନନ୍ତି, ଜାଣନ୍ତି ନାହିଁ। ମୁଁ ସେଇଥିପାଇଁ ମାନନ୍ତି ଜାଣନ୍ତି ଶବ୍ଦଟା ଉପରେ ଗୁରୁତ୍ୱ ଦଉଛି। ମୋ କଥାଟା ବୁଝୁଛନ୍ତି ତ? ଏମିତି ଅନେକ ଜିନିଷ ଆମେ ମାନନ୍ତି, ଜାଣନ୍ତି। ଆପଣ ଏକଥାକୁ ମାନନ୍ତି, ଟିକେ ଜାଣନ୍ତି। ଆପଣ ଜାଣିଛନ୍ତି ନା ରସଗୋଲା କେମିତି ଲାଗେ? ମିଠା ଲାଗେ। ମିଠା କିରକମ ଲାଗେ? ଉତ୍ତର ଦେଲେ। ଆମେ ଜାଣିଗଲା ପରେ ଜଣାଇ ପାରନ୍ତି। ସେମିତି ଏକଥାକୁ ମୁଁ ଜାଣିଗଲେ ଆପଣଙ୍କୁ ଜଣାଇ ପାରିବି ନାହିଁ, ଏକଥାକୁ ମାନିଛି ବୋଲି ଜଣାଉଛି। ମୁଁ ଯଦି ଏକଥାକୁ ଜାଣିନେବି, କାହାକୁ ଅଲଗା କରିବି? ମୁଁ ଯାହାକୁ ଆଖି ଖୋଲିଲେ ଦେଖିବି, ସମସ୍ତେ ତ ମୋର ନିଜର ବୋଲି, ମୁଁ କାହାକୁ ପର ବୋଲି କହିବି? ଯେତେବେଳେ ପର ଆପଣାର ଚିନ୍ତା ମୋ ଆଖିରେ ହବ, ବନ୍ଧୁ, ପ୍ରାର୍ଥନା କରୁଛି, ଚଷମାଟା ବଦଳେଇ ଦିଅନ୍ତୁ। ଚଷମାଟା ବଦଳେଇ ଦେଲେ ଦେଖିବେ ଆପଣଙ୍କୁ ସବୁ ନିଜର ନିଜର ଲାଗିବ। ଚଷମାଟା ଅଲଗା ଅଛି ବୋଲି କଳା ଦେଖାଯାଉଛି, ନୀଳ ଦେଖାଯାଉଛି, ଲାଲ ଦେଖାଯାଉଛି। ଚଷମାଟା କାଢି ଦିଅନ୍ତୁ, ଦେଖନ୍ତୁ ପରମାତ୍ମାଙ୍କ ଆଖିରେ ସବୁ ଜିନିଷ ସମାନ ଦେଖାଯାଏ। ଶେଷ କଥା କହୁଛି, ମୁଁ ଯେତେ କହିଲେ ବି ଆପଣ ମନେ ରଖିବେ। କାହିଁ ଜାଣିଛନ୍ତି? ନିଜ ଭିତରେ ସେ ଜିନିଷ ବାହାରେ ନଗଲା ପର୍ଯ୍ୟନ୍ତ ଆପଣ କେବେ ଅନ୍ୟମାନଙ୍କ ପ୍ରିୟତା ବି ଭାବିବେ। ଯେତେ ଦିନ ପର୍ଯ୍ୟନ୍ତ ଭାବିଥିବି ମୁଁ ମଣିଷ, ମୁଁ ମାଷ୍ଟର, ମୁଁ ପଣ୍ଡିତ, ମୁଁ ଲେଖକ, ମୁଁ କବି, ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ବୌଦ୍ଧ, ସେତେବେଳେ ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ହେଇପାରିବି। ମୁଁ ଭଲ ମଣିଷଟିଏ ଆଗେ ହବା ଦରକାର, ତାପରେ ଆଉ ସବୁ ହେବି। ଭଲ ମଣିଷଟିଏ ହେଲେ ତାପରେ ଭଲ ଡାକ୍ତର ହେବି, ଭଲ ମଣିଷଟିଏ ହେଲେ ଭଲ ଇଞ୍ଜିନିୟର ହେବି, ଭଲ ମଣିଷଟିଏ ହେଲେ ଭଲ କବି ହେବି, ଭଲ ମଣିଷଟିଏ ହେଲେ ଭଲ ଲୋକଙ୍କ ଭାଇମାନଙ୍କୁ ସମସ୍ତଙ୍କୁ ଭଲ ପାଇବି। ବନ୍ଧୁ, ପ୍ରାର୍ଥନା କରୁଛି ଆପଣମାନଙ୍କୁ, ଗୋଟାଏ ବାଡ଼ିକୁ ଭାଙ୍ଗିବା କଷ୍ଟକର, ଭାରି ସହଜ ବି ହେଇପାରେ, ବହୁତ ଲୋକ ଚେଷ୍ଟା କଲେ ଭାଙ୍ଗିଦେବେ, କିନ୍ତୁ 5-10 ଖଣ୍ଡ ବାଡ଼ିକୁ ଯଦି ଏକାଠି କରିବା ଭାଙ୍ଗିପାରିବେ? ତେଣୁ ବନ୍ଧୁ, ଆମର ଏକତା ଥିଲେ ଆମର ଶତ୍ରୁମାନେ ବି ଆମକୁ ଭୟ କରିବେ, ଆମର ବିରୋଧୀମାନେ ବି ଆମକୁ ଭୟ କରିବେ। ଆମ ଭିତରେ ଭାଇଚାରା ରହୁ। ଦେଶକୁ, ରାଷ୍ଟ୍ରକୁ, ରାଜ୍ୟକୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କର ଏକମତ ହଉ। ସମସ୍ତଙ୍କୁ ନମସ୍ତେ, ସମସ୍ତଙ୍କୁ ଧନ୍ୟବାଦ। ଆପଣ ମୋତେ ସୁଯୋଗ ଦେଇଥିବାରୁ ବହୁତ।